ଦୁଇ ନମ୍ବର୍ ଥର୍ ବିହା ହେଉଥିଲେ ବର୍। ପହେଲା ସ୍ତ୍ରୀକେ ଦେଖିକରି ଛୁ ମାରଲେ ବର୍। କନିଆଁ ଆର୍ ଦୁଇଟା ଛୁଆ ଥାଇ କରି ବି ଆର୍ ଥରେ ବିହା ହେଉଥିବାର୍ ଅଭିଯୋଗ୍ ହେଇଛେ। ବିହା ବେଦୀକେ ପହେଲା ସ୍ତ୍ରୀ ପୁହୁଁଚିଲା ବେଲକେ ବର୍ ପଲେଇ ଯାଇଥିବାର୍ ଅଭିଯୋଗ କରିଛନ୍ ମହିଳା। ଏନ୍ତା ଘଟଣା ଦେଖବାର୍ ଲାଗି ମିଲିଛେ ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ୍ ବ୍ଲକ୍ ଲାଠୋର୍ନେ। ସୂଚନା ହିସାବେ ଲାଠୋର୍ ଥାନା ସରେଇବାହାଲ୍ ଗାଁର ଜନେ ଝି ଲାଠୋର୍ ଗାଁର ରଘୁ ରଣାଙ୍କୁ ୨୦୧୧ ସାଲେ ବିହା ହେଇଥିଲେ। ତାଙ୍କର୍ ଘର୍ ସଂସାର୍ ସବୁ ଠିକଠାକ୍ ଚାଲିଥିଲା। ବିହାଘରର କିଛି ବରଷ ଗଲା ପରେ ତାଙ୍କର୍ ବରକନିଆଙ୍କର ଭିତରେ ଗୁଲମାଲ ବାହାରିଥିଲା। ନିଶା ଖାଏବାର୍ ଲାଗି ଝଗଡ଼ା ବାହାରିଥିଲା। ଛାଡ଼ପତ୍ର ହେବାର୍ ପରେ ଆର୍ ଥରେ ବିହା ହେଇପାରବେ, କିନ୍ତୁ ତାଙ୍କୁ ଉଚିତ ନ୍ୟାୟ ମିଲୁ ବୋଲି କହିଛନ୍ ପୀଡ଼ିତା।
ମୁଁ ଗତ କିଛି ଦିନ ହେଲା ଆମର ସ୍ୱାମୀ ସ୍ତ୍ରୀ ଭିତରେ କିଛି କଳହ ଥିଲା, କିଛି ଘରୋଇ ପ୍ରୋବ୍ଲେମ୍ ଲାଗି ଆମେ ଅଲଗା ଅଲଗା ରହୁଥିଲୁ। ମୋର୍ ଛୁଆ ଦୁଇଟା ବି ଅଛନ୍, ଆରୁ ମୋର୍ ଛୁଆ ଦୁଇଟା ଏବେ ହଷ୍ଟେଲରେ ରହୁଛନ୍। କିନ୍ତୁ ମୁଇଁ କିଛି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି କି ମୋର୍ ହଜବେଣ୍ଡ ରଘୁ ରଣା ମ୍ୟାରେଜ୍ କରୁଛନ୍, ଆଉ ଥରେ ବାହା ହେଉଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ମୁଁ ଲାଠୋର୍ ଥାନାରେ ଆସି କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ଆମକୁ OIC sir cooperate କଲେ। କୋପରେଟ୍ କଲା ପରେ ଯାଇକି ଆମେ ଦେଖିଲୁ ସେଠି ମ୍ୟାରେଜଟା ଭୋଜି ଚାଲିଥିଲା, ପୁଅ ଝିଅ ମଧ୍ୟ ଥିଲେ, କିନ୍ତୁ ଆମକୁ ଦେଖିଲା ପରେ ସେମାନେ ଫେରାର ହେଇଗଲେ। ମୁଁ ସରକାରଙ୍କୁ ଏତିକି ବିନତି କରୁଛି କି କୌଣସି ଝିଅକୁ ଏମିତି ନ କରାଯାଉ, ତାଙ୍କ ଫେଭରରେ ଦିଆଯାଉ, ଆଉ ମୋତେ ଉଚିତ ନ୍ୟାୟ ମିଲୁ ବୋଲି ମୁଁ ସରକାରଙ୍କୁ ଗୁହାରି କରୁଛି, ମୋତେ ଉଚିତ ନ୍ୟାୟ ମିଲୁ।
୬ ମାସ ହେଲା ଅଲଗା ହେଇକରି ରହୁଥିଲେ ବର୍ କନିଆଁ। ଦୁହି ଲୋକଙ୍କର ଭିତରେ ଛାଡ଼ପତ୍ର ଲାଗି ମାମଲା କୋର୍ଟନେ ଚାଲିଥିବାର୍ ବେଲକେ ରଘୁ ଆର୍ ଘାଏ ବିହା ହେବାର୍ ଲାଗି ଯୋଜନା କରୁଥିଲେ। ଇ ନେଇକରି ମହିଳା ଲାଠୋର୍ ଥାନାନେ ଅଭିଯୋଗ କରିଥିଲେ। ଲାଠୋର୍ ଥାନା ଅଧିକାରୀ ରାକେଶ ବେହେରା ମାମଲା ରୁଜୁ କରିକିନା ତଦନ୍ତ କରୁଥିବାର ଜଣାପଡ଼ିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।